କରୋନା ବଢ଼ୁଥିବା ସଂଖ୍ୟା ଦେଖି ବିଏମ୍ସି ନୂଆ ଗାଇଡ୍‌ଲାଇନ୍ ଜାରି କରିଛି। ବିବାହରେ କେବଳ 100 ଲୋକ ଏକାଠି ହୋଇପାରିବେ, ଅନ୍ତ୍ୟେଷ୍ଟିକ୍ରିୟାରେ 50 ଲୋକ। ସାମାଜିକ ଉତ୍ସବ, ବିଭିନ୍ନ କାର୍ଯ୍ୟକ୍ରମ ସହିତ ଶତବାର୍ଷିକୀ କିମ୍ବା ବାର୍ଷିକ ଉତ୍ସବ ଭଳି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ। ଶିକ୍ଷାନୁଷ୍ଠାନରେ ମଧ୍ୟ କୌଣସି ଉତ୍ସବକୁ ଅନୁମତି ଦିଆଯିବ ନାହିଁ। ଏହାବାଦ ଯଦି କୌଣସି କାର୍ଯ୍ୟକ୍ରମର ଆୟୋଜନ କରୁଥିବେ, ତେବେ ସେଥିପାଇଁ ବିଏମ୍ସି ଠାରୁ ସ୍ୱତନ୍ତ୍ର ଅନୁମତି ନେବାକୁ ପଡ଼ିବ ଏବଂ ଏଥିରେ 100ରୁ ଅଧିକ ଲୋକ ଭାଗ ନେଇପାରିବେ ନାହିଁ। ସେହିପରି 6 ତାରିଖ ପରେ ହେବାକୁ ଥିବା କୌଣସି କାର୍ଯ୍ୟକ୍ରମକୁ ଯଦି ପୂର୍ବରୁ ଅନୁମତି ମିଳିଛି ବା ଦିଆଯାଇଛି, ତେବେ ସେଥିରେ ମଧ୍ୟ ଏହି ନୋଟିସ୍ ଆଧାରରେ ସମସ୍ତ ପ୍ରକାର ନିୟମ ଲାଗୁ ହେଉଛି ବା ପରିବର୍ତ୍ତନ କରାଯାଉଛି। ଏଥିପାଇଁ କୌଣସି ଅଲଗା ନିର୍ଦ୍ଦେଶନାମା ଦିଆଯିବ ନାହିଁ।
जो हमार सोशल एंड मैरिज गैदरिंग ଅଛି, ତାର जो 200 लिमिट ଥିଲା, ତାକୁ ଆମେ କମାଇ କରି 100 କରିବା ପାଇଁ ଯାଉଛୁ। ଆଣ୍ଡ ପ୍ଲସ୍ और ଟେଷ୍ଟିଂ ଇନକ୍ରିଜ୍ ଆମେ କରିବା ପାଇଁ ପୁରା ଆରେଞ୍ଜମେଣ୍ଟ କରୁଛୁ। ଆଣ୍ଡ ଭ୍ୟାକ୍ସିନେସନକୁ ବି ଆମେ ଡେଲି ଟାର୍ଗେଟ ରଖିଛୁ 7 ଟୁ 10,000 କରିବା ପାଇଁ। ଆଣ୍ଡ ଇଏ जो ଇନଫୋର୍ସମେଣ୍ଟ ଆକ୍ଟିଭିଟି ଅଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରାଯିବ। ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସ, ମାର୍କେଟ୍ସ, ସବୁ ଜାଗାରେ ଆମର ସର୍ଭିଲାନ୍ସ ଅଛି। ଏୟାରପୋର୍ଟରେ ଆମେ ମ୍ୟାଣ୍ଡେଟରୀ ଟେଷ୍ଟିଂ ଏବେ କରୁଛୁ।
ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀଙ୍କର ପ୍ରତିକ୍ରିୟା ଯେ କିଭଳି ଭାବେ ବ୍ୟବସ୍ଥିତ କରାଯାଉଛି ବିଏମ୍ସି ଅର୍ଥାତ୍ ଭୁବନେଶ୍ୱର ମହାନଗର ନିଗମର ସାମଗ୍ରିକ ଭାବେ ଯଦି ଚିତ୍ରକୁ ଆମେ ଦେଖିବା, ତାହେଲେ ସମସ୍ତ ଅଞ୍ଚଳରେ ନିୟମକୁ କିଭଳି ଭାବେ ଏନଫୋର୍ସଡ କରାଯିବ, ଅର୍ଥାତ୍ ଅଧିକରୁ ଅଧିକ କଡ଼ାକଡ଼ି ଭାବେ ଲାଗୁ କରାଯାଇପାରିବ, ସେ ନେଇ ଯଥାସମ୍ଭବ ପ୍ରଚେଷ୍ଟା କରାଯାଉଛି। ଯଦି ସ୍ଥିତି ଏଇ ଭିତରେ ନିୟନ୍ତ୍ରଣକୁ ଆସିବା ପାଇଁ ବା ସ୍ଥିତିକୁ ନ ବିଗିଡ଼ିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ପରିସ୍ଥିତି ଯଦି ବିଗିଡ଼େ ତାହେଲେ ନିୟମ ଆହୁରି କଡ଼ାକଡ଼ି ହୋଇପାରେ, ଏନଫୋର୍ସମେଣ୍ଟ ଆହୁରି ଦୃଢ଼ ମଧ୍ୟ ହୋଇପାରେ। ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅମିରଞ୍ଜନ ସିଂ। ଅମିୟ, ମୁଁ ଟିକେ ଆପଣଙ୍କଠାରୁ ଅପଡେଟ୍ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜିର ଯଦି କାର୍ଯ୍ୟର ବା ଏନଫୋର୍ସମେଣ୍ଟର ଆଧାରକୁ ଦେଖିବା, ତାହେଲେ କୁହାଯାଇପାରିବ କି ସମସ୍ତ ଭୁବନେଶ୍ୱରର ସମସ୍ତ ଅଞ୍ଚଳକୁ ବର୍ତ୍ତମାନ ବିଏମ୍ସି ପୁରା ଟାର୍ଗେଟ ଭିତରକୁ ନେଇଛି ଏବଂ କିଭଳି ଭାବେ କଡ଼ାକଡ଼ି ନିୟମ ପାଳନ କରାଯାଇପାରିବ ତା ଉପରେ ନଜର ରଖିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଶ୍ରୀବତ୍ସ, ଯେତେବେଳେ ବିଏମସି ଆଜି ରାଜଧାନୀର ବିଭିନ୍ନ ପ୍ରମୁଖ ଯୋଉ ମାର୍କେଟ କଥା କୁହନ୍ତୁ, ସେସବୁ ଅଞ୍ଚଳ ଆଜି ପରିଦର୍ଶନ କରିଥିଲା। ସବୁଠୁ ବଡ କଥା ରହିଥିଲା ଯେ କୋଭିଡ ଯୋଉ ଗାଇଡଲାଇନ ଅଛି, ତାକୁ କିଭଳି ଅନୁପାଳନ କରାଯାଉଛି ତାର ତଦାରଖ କରିବା ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ବାସ୍ତବିକ ଆପଣ ଦେଖନ୍ତୁ, ଯେତେବେଳେ ମାର୍କେଟ ବିଲ୍ଡିଂ ପ୍ରଥମେ ଏଇ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଡିସନାଲ କମିଶନର ନିଜେ ଉପସ୍ଥିତ ଥିଲେ ଏବଂ ଜେଡିସି ମଧ୍ୟ ତାଙ୍କ ସହିତ ଥିଲେ। ଟିମ୍ ଦୁଇ ଜଣ, ଦୁଇଟି ଟିମ୍ ମଧ୍ୟ ତାଙ୍କ ସହିତ ରହିଥିଲା। ତ ସବୁଠୁ ବଡ କଥା ରହୁଛି ଶ୍ରୀବତ୍ସ, ଆପଣଙ୍କୁ ଗୋଟେ ଏଠି ଅପଡେଟ୍ ଦେବାକୁ ଚାହିଁବି, ବିଶାଲ ମେଗା ମାର୍ଟକୁ ସିଲ୍ କରାଗଲା, କାରଣ ସେଠି ନା ସାନିଟାଇଜର ବ୍ୟବହାର କରାଯାଉଥିଲା, ନା ସୋସିଆଲ ଡିଷ୍ଟାନ୍ସ ଥିଲା, ନା ମାସ୍କ ୟୁଜ କରୁଥିଲେ, ଯାହାକୁ ଭିତ୍ତି କରି ତାକୁ ସିଲ୍ କରାଯାଇଥିଲା। ଅନ୍ୟପକ୍ଷରେ ପ୍ରମୁଖ ତିନି ଚାରୋଟି ଦୋକାନ ରହିଥିଲା, ଯଦି କୁଇନ୍ସ କଲେକ୍ସନ କଥା କୁହାଯାଉ, ସିଟି ଫ୍ୟାସନ କଥା କହୁ, କୋଲକାତା ବଜାର କଥା କୁହାଯାଉ, ଏସବୁକୁ ପାଖାପାଖି 5ରୁ 10 ହଜାର ଟଙ୍କା ଫାଇନ କରାଗଲା। ଏବଂ ଯୋଉ ମାର୍କେଟ ବିଲ୍ଡିଂରେ ଛୋଟ ବଡ ଦୋକାନ ରହିଛି, ସେଠି ମଧ୍ୟ ଆନୁଷଙ୍ଗିକ ପାଖାପାଖି 5ରୁ 6 ହଜାର ଟଙ୍କା ଫାଇନ କରାଗଲା। ଏଠୁ ଶ୍ରୀବତ୍ସ, ଆପଣ ଅନୁମାନ କରିପାରୁଥିବେ ହୁଏତ ଲୋକମାନେ ଯୋଉ ନିୟମକୁ ନେଇ କୋଉଠି ନା କୋଉଠି ବେପାରୁଆ ବା ଟିକେ କୋଉଠି ନା କୋଉଠି ନିୟମକୁ ଉଲ୍ଲଂଘନ କରୁଥିବା ସାମ୍ନାକୁ ଆସୁଥିଲା। କେବଳ ମାର୍କେଟ ବିଲ୍ଡିଂ ନୁହଁ, ଏହି କ୍ରମରେ ଯଦି ଦେଖିବେ, ଆପଣ ଜାଣିଛନ୍ତି ରାମ ମନ୍ଦିର ପାଖରେ ଯୋଉ ଖାଉଗଳି ରହିଛି, ଯୋଉଠିକି ସାଧାରଣତଃ ଫାଷ୍ଟଫୁଡ ଦୋକାନ ଗୁଡା ରହିଛି, ସେଠି ମଧ୍ୟ ବ୍ୟତିକ୍ରମ ଦେଖିବାକୁ ପଡିଥିଲା। ସେଠି କେବଳ ଯୋଉ ଶ୍ରୀବତ୍ସ କୋଭିଡ ଗାଇଡଲାଇନ ଉଲ୍ଲଂଘନ ହଉଥିଲା, ସେଠି ଅନ୍ୟ ଜିନିଷ ରହିଥିଲା, ଯେମିତିକି ଡଷ୍ଟବିନ ବ୍ୟବହାର କରାଯାଉନଥିଲା, ଲୋକଙ୍କୁ ଗ୍ୟାଦରିଂ କରାଯାଉଥିଲା। ତ ଏହାକୁ ଭିତ୍ତି କରି ବର୍ତ୍ତମାନ ବିଏମସି ଗୋଟେ ପ୍ରକାର ଆକ୍ସନ ରହିଛି ଏବଂ ଗୋଟେ ବାର୍ତ୍ତା ଦେଇଛି, ଇଏ ମାତ୍ର ଟ୍ରେଲର ରହିଛି, ଆଗକୁ ଶନିବାର ରବିବାର ରହୁଛି, ତେଣୁ ସ୍ଥିତି ଆଗକୁ ଆହୁରି କଡ଼ାକଡ଼ି କରାଯିବ। କାରଣ ଯେହେତୁ ପୂର୍ବରୁ ଲୋକଙ୍କୁ ଅନେକ ସଚେତନ କରାଯାଇ ରିଲାକ୍ସେସନ ଦିଆଯାଇଛି, ତେଣୁ ଏବେ ଆଉ ସେ ଜିନିଷର କୌଣସି ତାତ୍ପର୍ଯ୍ୟ କମିଶନ ସୂଚୀ ଦେଇଛନ୍ତି, ଆଗକୁ ଆହୁରି ନିୟମ ଷ୍ଟ୍ରିକ୍ଟ କରାଯିବ। ୟା ଭିତରେ ଗୋଟେ ଅପଡେଟ୍ ଦେବାକୁ ଚାହିଁବି, ଯୋଉ ବିବାହ ଉତ୍ସବ ପାଇଁ ବିଏମସିର ଆଗକୁ ନିୟମ ଲାଗୁ ହେବାକୁ ଯାଉଛି, 100 ଜଣଙ୍କୁ ଅନୁମତି ଦିଆଯିବ। ତ ଓଭରଅଲ୍ ଶ୍ରୀବତ୍ସ, ଆପଣ ତ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଲାଇନ ଆମେ କହିପାରିବା, ବର୍ତ୍ତମାନ ଆକ୍ସନ ମୋଡରେ ରହିଛନ୍ତି, ଆକ୍ସନ ମୋଡରେ ରହିଛି ବିଏମସି। ଶ୍ରୀବତ୍ସ।
ନିଶ୍ଚିତ ଭାବେ ଅମେୟ, ଯେଉଁ କଥା ଆପଣ ସଂକେତ ରଖୁଛନ୍ତି ଯେ କିଭଳି ଭାବେ ଅଧିକରୁ ଅଧିକ ସ୍ଥିତିକୁ ଠିକ୍ ଭାବରେ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ, ଯଥାସମ୍ଭବ ବିଏମ୍ସି ତା ଉପରେ ନଜର ରଖିଛି ଏବଂ ଏହି ଆଧାରରେ ଆଜି ଯେଉଁ ନିୟମ ମଧ୍ୟ ପାଳନ କରାଯାଇଛି, ବିଶେଷ କରିକି ଯେଉଁ ସଂକେତ ଆପଣ ରଖୁଥିଲେ ଯେ ମାର୍କେଟ ବିଲ୍ଡିଂ, 2 ନମ୍ବର ମାର୍କେଟ ବିଲ୍ଡିଂ ଯେଉଁ ରହିଛି, ସେଠି ବିଭିନ୍ନ ଦୋକାନ ଗୁଡ଼ିକ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦିଆଯାଇଛି। ସେଠି ଯେଉଁଭଳି ଭାବେ କିଣାବିକା ଚାଲିଥିଲା ଏବଂ ଯେଉଁ ଗ୍ରାହକମାନେ କୌଣସି ପ୍ରକାର ନୀତି ନିୟମକୁ ମାନି ନଥିଲେ, ସେହି ଆଧାରରେ ମଧ୍ୟ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗକୁ ଅନ୍ତତଃ ଆଶା କରାଯାଇପାରିବ ଯେ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଯେଉଁ ରହିଛି, ସେମାନେ ଆହୁରି ଏଥିରୁ ସଜାଗ ହେବେ। ଅନ୍ତତଃ ଗ୍ରାହକମାନେ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ନିୟମ କଡ଼ାକଡ଼ି କରିବେ ଯେ ବିନା ମାସ୍କରେ ଆସିଲେ ଆପଣମାନଙ୍କୁ ଜିନିଷ ଦିଆଯାଇପାରିବ ନାହିଁ ବା ଦିଆଯିବ ନାହିଁ। ଏ ଆଧାର ଯଦି ପାଳନ କରାଯିବ, ଏ ନିୟମ ଯଦି ପାଳନ କରାଯିବ, ନିଶ୍ଚିତ ଭାବେ ସମସ୍ତେ ସଚେତନ ହେବେ ଏବଂ ଅଧିକରୁ ଅଧିକ ମାସ୍କର ବ୍ୟବହାର ବଢ଼ିବ, ଯାହାଫଳରେ ଆମେ କରୋନା ସଂକ୍ରମଣକୁ ରୋକିବାରେ ସକ୍ଷମ ହୋଇପାରିବା। ଏବଂ ଯାହା ଆପଣ ମଧ୍ୟ ସଂକେତ ରଖୁଥିଲେ ଯେ ନୂଆ ଗାଇଡ୍‌ଲାଇନ୍ ଭିତରେ, ଅମିରଞ୍ଜନ, ଯାହା ଆପଣ ପ୍ରତିନିଧି ସଂକେତ ରଖୁଥିଲେ ଯେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ ଆଜି ମଧ୍ୟ ଚିଠି ମାଧ୍ୟମରେ ସ୍ପଷ୍ଟ କରିଦେଇଛନ୍ତି ଯେ ବିଭିନ୍ନ ବିବାହ କାର୍ଯ୍ୟ ପାଇଁ ଲିମିଟେଡ୍ କରାଯାଇଛି ଗେଷ୍ଟମାନଙ୍କ ସଂଖ୍ୟା। 100ରୁ ଅଧିକ ସଂଖ୍ୟକ ଲୋକ ବିବାହ କାର୍ଯ୍ୟରେ ଯୋଗ ଦେଇପାରିବେନି, 50ରୁ ଅଧିକ ଲୋକ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇପାରିବେ ନାହିଁ। ଏସବୁ ନିୟମକୁ କଡ଼ାକଡ଼ି ଭାବେ ପାଳନ ଆଗକୁ କରାଯିବ ଏବଂ ବିଭିନ୍ନ ଫଙ୍କସନ୍ ଯେଉଁ ରହିଛି, ବିଭିନ୍ନ ସ୍କୁଲ ବା ବିଭିନ୍ନ ଅନୁଷ୍ଠାନର ଯେଉଁ ଉତ୍ସବ ରହିଛି, ତାକୁ ମଧ୍ୟ ବାତିଲ କରାଯାଇଛି ପୂର୍ବରୁ ଯେଉଁ ଅନୁମତି ନିଆଯାଇଥିଲା। ଏବଂ ଆଗକୁ ଯଦି କୌଣସି ମାନେ ଏଇଭଳି କାର୍ଯ୍ୟକ୍ରମ କରାଯାଏ, ସେଥିପାଇଁ ଅନୁମତି, ସ୍ୱତନ୍ତ୍ର ଅନୁମତିର ଆବଶ୍ୟକତା ରହିଛି। ସାମଗ୍ରିକ ଭାବେ ତ ମନା କରାଯାଇଛି, କିନ୍ତୁ ସ୍ୱତନ୍ତ୍ର ଅନୁମତି ନେଇକି କାର୍ଯ୍ୟକ୍ରମ କରାଯାଇପାରିବ। କିନ୍ତୁ ଏଥିସହିତ ବିଏମ୍ସି ମଧ୍ୟ ଏକଥା ସ୍ପଷ୍ଟ କରିଛି ଯେ ପୂର୍ବରୁ ଯେଉଁମାନେ ଅଧିକ ଲୋକଙ୍କୁ ବସେଇକି କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ନେଇଥିଲେ, ସେ ସବୁ ଅନୁମତି ମଧ୍ୟ ଏଇ ଆଧାରରେ ପରିବର୍ତ୍ତିତ ହୋଇଯାଇଛି। 100 ଆଉ 50ର, କ୍ଷମା କରିବେ, 100ର ଲିମିଟେସନ୍, କାରଣ 50ର ଲିମିଟେସନ୍ ତ ଗୋଟେ ଅଶୁଭ ସଂକେତ ଯେଉଁ, ଅର୍ଥାତ୍ ଅନ୍ତ୍ୟେଷ୍ଟିକ୍ରିୟା ତା ଆଗରୁ କେବେ ସ୍ଥିର ହୋଇନଥାଏ। ତେଣୁ ଆକ୍ସିଡେଣ୍ଟାଲି ସେଭଳି ସ୍ଥିତି ଆସିଲେ 50 ଭିତରେ ସେଇ ସଂଖ୍ୟାକୁ ସୀମିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଏମ୍ସି ପକ୍ଷରୁ।